ନୂଆ ବର୍ଷ ପୂର୍ବରୁ ରାଜଧାନୀରେ ଫୁଟିଲା ଗୁଳି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ରଘୁଆ ଆହତ ହୋଇଛି। କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ଏନକାଉଣ୍ଟର କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ରଘୁ ବିଶ୍ୱାଳକୁ ଏନକାଉଣ୍ଟର କରାଯାଇଛି। ଗୁରୁତର ଅବସ୍ଥାରେ ରଘୁକୁ ମେଡିକାଲରେ ଭର୍ତ୍ତି କରାଯାଇଛି। କୁଖ୍ୟାତ ଅପରାଧୀ ରଘୁ ଗୋଡ଼ରେ ବାଜିଛି ଗୁଳି। ସୂଚନା ମୁତାବିକ, ବୁଧବାର ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ପେଟ୍ରୋଲିଂ କରୁଥିବା ବେଳେ ରଘୁ ଓ ତାର ଜଣେ ସହଯୋଗୀ ପୁନିଆ ନାୟକ ବାଲିଯାତ୍ରା ପଡ଼ିଆରେ ବୁଲୁଥିଲେ। ସେହି ରାସ୍ତା ଦେଇ ପୋଲିସ ଯାଉଥିଲେ। ପୋଲିସଙ୍କର ରଘୁଆ ଓ ତା ସହଯୋଗୀ ଉପରେ ପଡ଼ିଥିଲା ନଜର। ପୋଲିସ ସେମାନଙ୍କ ପିଛା କରି ଧରିବାକୁ ଚେଷ୍ଟା କରୁଥିବା ବେଳେ ସେମାନେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। 3 ରାଉଣ୍ଡ ଗୁଳିମାଡ଼ ପରେ ପୋଲିସ ପକ୍ଷରୁ ପାଲଟା ଗୁଳି ଚାଳନା ହୋଇଥିଲା, ଯେଉଁଥିରେ ରଘୁର ବାମ ଗୋଡ଼ରେ ବାଜିଥିଲା ଗୁଳି ଆଉ ତଳେ ଟଳି ପଡ଼ିଥିଲା ରଘୁଆ। ଏହି ସମୟରେ ରଘୁଆର ସହଯୋଗୀ ଘଟଣାସ୍ଥଳରୁ ଛୁ ମାରିଥିଲା। ତେବେ ରଘୁକୁ ପୋଲିସ କାବୁ କରିଥିବା ବେଳେ ତା ନିକଟରୁ 7.5 ଏମ୍ଏମ୍ର ଏକ ପିସ୍ତଲ ଜବତ କରିଛି। ଆହତ ଅବସ୍ଥାରେ ରଘୁକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ପୋଲିସ ତାଙ୍କୁ ପିଛା କରିବାରୁ ସେମାନେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ଏହାପରେ ପୁଲିସ ପାଲଟା ଗୁଳିମାଡ଼ କରିଥିଲା।
ଏ ଖବର ପାଇକି ଇମିଡ଼ିଏଟଲି ମଞ୍ଚେଶ୍ୱର ପୋଲିସ ଷ୍ଟେସନର ଟିମ୍ ସେ ସ୍ପଟକୁ ବାହାରିଛନ୍ତି। ଆଉ ଜାଗାକୁ ଯାଇକି ଯେତେବେଳେ ସେମାନେ ଚେକ୍ କଲେ, ସେମାନଙ୍କୁ ଗୋଟେ ବାଇକ୍ରେ ଦୁଇ ଜଣ ସନ୍ଦିଗ୍ଧ ଲୋକ ଦେଖା ହେଲେ, जो କି ସେ ଏରିଆରେ ବାଇକ୍ରେ ବୁଲାବୁଲି କରୁଥିଲେ। ଯେତେବେଳେ ସେମାନଙ୍କୁ ଭେରିଫିକେସନ୍ କରିବା ପାଇଁ ଥାନାର ଟିମ୍ ସେମାନଙ୍କ ପାଖକୁ ଯିବାକୁ ଚେଷ୍ଟା କଲା, ସେମାନେ ସ୍ପିଡ଼ ବଢ଼େଇକି ସେଠୁ ଫରାର ହେବାକୁ ପ୍ରୟାସ କରିଛନ୍ତି। ଆଉ ଯେତେବେଳେ ସେମାନେ ସକ୍ଷମ ହେଇପାରିଲେନି, ସେମାନେ ସଡନଲି ପୋଲିସ ଟିମ୍ ଉପରେ ଫାୟାରିଂ କରିବା ଆରମ୍ଭ କରିଦେଲେ। ଆଉ ଯେତେବେଳେ ଫାୟାରିଂ ହେଲା, ପୋଲିସ ତାଙ୍କର ସେଲ୍ଫ ଡିଫେନ୍ସରେ ରିଟାଲିଏଟରୀ ଫାୟାରିଂ ପୋଲିସ ଟିମ୍ ତରଫରୁ ହେଇଛି। ଆଉ ଯେତେବେଳେ ଫାୟାରିଂ ହେଇଛି, ସେମାନେ ବାଇକ୍ରୁ ପଡ଼ିଗଲେ ଆଉ ଜଣେ ବ୍ୟକ୍ତି ସେଠୁ ଦୌଡ଼ିକି ଖସିଯିବାକୁ ସକ୍ଷମ ହେଲା। ଆଉ ଜଣେ ଯେଉଁ ଆର ଲୋକ ଯେଉଁ ବାଇକ୍ରେ ବସିଥିଲା, ତାର ଗୋଡ଼ରେ ଗୁଳି ବାଜିବା ଫଳରେ ସେ ସେଇ ଜାଗାରେ ପଡ଼ିକି ରହିଗଲା।
ପୋଲିସ ଗୁଳିରେ ରଘୁ ବିଶ୍ୱାଳ ଆହତ ହୋଇଥିବା ବେଳେ ତା ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏନେଇ ଅଭିଯୁକ୍ତଙ୍କୁ ଖୋଜିବାକୁ ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ଫୋର୍ସ ବିଭିନ୍ନ ଆଡ଼େ ଚଢ଼ାଉ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।